ଓମ୍ କପିଳେଶ୍ୱର ବାବା କି ଜୟ, ମା ପାର୍ବତୀ କି ଜୟ। ଜୁହାର ଦର୍ଶକ ବନ୍ଧୁ, ଗତକାଲି 20 ମେ ଦିନେ ଶୁଭାରମ୍ଭ ହେଲା ବରପାଲିର ମହାନ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ରାତିରେ ବାବା ଶିବ ଆଉ ମା ପାର୍ବତୀ ନଗର ପରିକ୍ରମା କରି ଗଲେ ଭଣ୍ଡାର ଗୃହରେ। ସେହି ମୁହୂର୍ତ୍ତର ଦେଖମା କେତେଟା ପ୍ରମୁଖ ଦୃଶ୍ୟ। ଧନ୍ୟବାଦ। ଆଜି ଶୀତଳ ଷଷ୍ଠୀର କାଣା କାର୍ଯ୍ୟକ୍ରମ ରହିଛେ, ଇନେ କାଣା ଆୟୋଜନ ଚାଲିବେ?
ଆଜି ଶୀତଳ ଷଷ୍ଠୀର ଆରମ୍ଭ। ଆଜି ଆମେ ଶୀତଳ ଷଷ୍ଠୀ ଯେନ୍ ଦିନ ଆରମ୍ଭ ହେଇସି, ମହା ଈଶ୍ୱର ପାର୍ବତୀ ସେଦିନ ବରପାଲି ପରିକ୍ରମା କରସନ୍। ଆଜି ତାଙ୍କୁ ଗାନ୍ଧୀ ଛକରେ 1100 ଆଳତି ଦିଆଯାଏସି ଏବଂ ଇ ଆଳତିରେ ଆମର ଗାନ୍ଧୀ ଛକର ସମସ୍ତେ ସହଯୋଗ କରସନ୍। ଆଳତି ସରିଲା ପରେ ମହାପ୍ରଭୁ ଫେର ଭଣ୍ଡାର ଘରକେ ବସ୍ତି ଭିତରକେ ଯାଏସନ୍।
ଆଚ୍ଛା, ଗାନ୍ଧୀ ଛକରେ କେତେ ବରଷ ହେଲା ଏନ୍ତା ଆଳତି ହଉଛେ?
1992ରୁ।
92ରୁ। ତାର ପୂର୍ବରେ କାଣା ହଉଥିଲା?
ତାର ପୂର୍ବରୁ ନାଇଁ ହଉଥି, ମହାପ୍ରଭୁ ବାଟୁ ଯାଉଥିଲେ, କିନ୍ତୁ ନାଇଁ ଆଳତି ନାଇଁ ହଉଥି।
ବେଲେ ମୂଲ କେ କଲା ଏଇନେ?
ମୂଲ ଆମେ ମାନେ କଲୁ।
ଆଚ୍ଛା, କାଣା କମିଟିଟେ ରହିଛେ?
ନାଇଁ, କମିଟି ନାଇଁ। ଇନୁ ଦାମ ବାବୁ ଥିଲେ ଆଗ, ଆଉ ମୁଇଁ ଥିଲି, ଆଉ ଅଶୋକ ସାହୁ। ଆମେ ଦୁଇ ତିନି ଲୋକ ଇଏ କରିକିରି ଗାନ୍ଧୀ ଛକର ସମସ୍ତେ ସହଯୋଗ କରୁଛନ୍, ଆଳତି ଚାଲିଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହେଲା ଗୋପାଳ ମିଶ୍ର।
ଆଜି କାଣା ଆୟୋଜନ ରହିଛେ?
ଆଜି ବରପାଲି ଶୀତଳ ଷଷ୍ଠୀର ଯାତ୍ରାର ଶୁଭାରମ୍ଭ ହେ। ଭଗବାନ କପିଳେଶ୍ୱର ବାବା ଏବଂ ମାତା ପାର୍ବତୀ ମନ୍ଦିରନୁ ବାହାରି କରି ନଗର ପରିକ୍ରମା କରି କରି ଯାତ୍ରା ମଣ୍ଡପକେ ଯିବେ। ଯାତ୍ରା ମଣ୍ଡପରେ କାଲି ମଣୋହି ଭୋଗ ହେବା ଆଉ କାଲି ରୁଦ୍ରଯଜ୍ଞ ଆରମ୍ଭ ହେବା। ତାରପରେ ପରଦିନ ପତରପେଣି ଅଛେ। ପତରପେଣି ପରେ ଭୈରବ ବୁଲା ହେବା, ଯେନ୍ଟାକି ଦେବାଦେବୀମାନଙ୍କୁ ନିମନ୍ତ୍ରଣ ହେସି। ତାରପରେ ବାବା ବରାତ ବାହାରିବେ। ବରାତ ବାହାରିଲା ପରେ ଯେନ୍ ଦିନ ବିହା ହେସି, ସକାଳ ବେଲେ ବିହା ରହିସି, ଉପର ବେଲେ ବୈଠକି ରହିସି। ତାର ଆର ଦିନ ଲମାନି ଯାତ୍ରା ହେସି। ତାରପରେ ଲମାନି ଯାତ୍ରା ମଣ୍ଡପକେ ପହଞ୍ଚିଲା ପରେ ଭଗବାନ ଶିବ ପାର୍ବତୀ ଯୁଗଲ ମୂର୍ତ୍ତି ନଗର ପରିକ୍ରମା କରସନ୍, ଭକ୍ତମାନଙ୍କୁ ଦର୍ଶନ ଦେସନ୍। ତାରପରେ ମନ୍ଦିର ପ୍ରତ୍ୟାବର୍ତ୍ତନ ହେସି।
କପାଳସ୍ଥିତଂ ଖଟ୍ୱାଙ୍ଗଜସିତଂ ଜିତସ୍ୟ ବୃଷଭ କର୍ଣ୍ଣସ୍ଥିତଂ ସର୍ବଶିବଦାନଦେବं ଶକ୍ତିପ୍ରିୟं ଶଙ୍କରम्। ହେ କରୁଣାବିନୟନାନାं ମାଣିକ୍ୟଭୂଷଣୋଜ୍ଜ୍ୱଳାं ଦ୍ୱାତ୍ରିଂଶଜ୍ଜଳ ଷୋଡ଼ଶଷ୍ଟଦଳୟୁକ୍ତାं ପଦ୍ମସ୍ଥିତାं ସୁସ୍ମିତାम्।
ॐ वन्दे देव उमापते सुरगुरु, वन्दे जगत्कारणं, वन्दे पन्नङ्गभूषणं मृगधरं, वन्दे पशूनां पते। ॐ वन्दे सूर्यशशाङ्कवह्निनयनं वन्दं पद्मासीनं समन्ताश्रितमरमणे व्याघ्रकृतिवसानं।
ହସ୍ତେ କପାଳସ୍ଥିତଂ।